ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବାରିପଦାରେ ଥିବା ପ୍ରଭୁଙ୍କ ମନ୍ଦିର ଆଜି ଭକ୍ତ ଶୂନ୍ୟ। 1575 ମସିହାରେ ମହାରାଜ ବୈଦ୍ୟନାଥ ଭଞ୍ଜଦେଓଙ୍କୁ ସ୍ୱପ୍ନାଦେଶ ହୋଇ ମହାପ୍ରଭୁ ବାରିପଦାରେ ଦର୍ଶନ ଦେବେ ବୋଲି କଥା ଦେଇଥିଲେ। ସେବେଠାରୁ ମହାପ୍ରଭୁ ବାରିପଦାରେ ପୂଜା ପାଉଛନ୍ତି। ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବାରିପଦା ରଥଯାତ୍ରା ବନ୍ଦ ରହିଛି। ଯାହା ଏକ ବିଶେଷ କଥା ଅଛି କି ଏଠି ତିନି ଠାକୁର ରଥରେ ବିରାଜମାନ କରନ୍ତି। କେବଳ ସୁଭଦ୍ରା ମାଙ୍କର ରଥକୁ ହଜାର ହଜାର ମହିଳାମାନେ ଭିଡ଼ିକି ନେଇଥାନ୍ତି। ଆଜି ସମସ୍ତଙ୍କର ମନ ଦୁଃଖର ଛାୟା ଖେଳିଯାଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ରଥ ଖଳାରେ ରଥ ବି ମହାପ୍ରଭୁଙ୍କର ବାଟକୁ ଚାହିଁ ବସିଛି। ଆସନ୍ତୁ ଶୁଣିବା ସେବକ ଅନନ୍ତ ନାରାୟଣ ବାରିକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅନନ୍ତ ନାରାୟଣ ବାରିକ, ମହାପ୍ରଭୁଙ୍କ କୀର୍ତ୍ତନିଆ ତଥା ଯୋଗାଡ଼ିଆ ସେବକ। ଆଜି ମହାପ୍ରଭୁଙ୍କର ଆଜି ଯେଉଁ ବାହୁଡ଼ା ଯାତ୍ରା ଚାଲିଛି ମହାପ୍ରଭୁଙ୍କର, ଏଠି ତ ସରକାରଙ୍କର କୋଭିଡ଼ କଟକଣା ଦ୍ୱାରା ରଥଯାତ୍ରା ହୋଇପାରିଲା ନାହିଁ। ସରକାର ଏଠି ଦୃଷ୍ଟିଗୋଚର ମଧ୍ୟ କଲେ ନାହିଁ। ତା ପାଇଁ ଆମେ ବହୁତ ଦୁଃଖିତ। ଏଠି ମହାପ୍ରଭୁଙ୍କ ନୀତିକାନ୍ତିରେ ବହୁତ ଅବହେଳିତ ହେଲାଣି। ଆଉ କେତେ ଦିନ ବା ଏତେ ଅବହେଳିତ ହୋଇ ମହାପ୍ରଭୁ ଏଠି ବିରାଜମାନ କରିବେ? ସରକାରଙ୍କୁ କ'ଣ ଦେଖାଯାଉନି? ମହାପ୍ରଭୁ ଏଠି ବସିଛନ୍ତି, 8 ଦିନ 10 ଦିନ ହେଲାଣି ମହାପ୍ରଭୁ ବସିଛନ୍ତି। ଯାତ୍ରାରେ ଯିବା କଥା ମହାପ୍ରଭୁ ଯାତ୍ରା ନ ଯାଇ ଏଠି ବସିଛନ୍ତି। ଆପଣଙ୍କୁ ଯଦି ଏବେ ଆପଣ ଏବେ ଯାତ୍ରାକୁ ବାହାରିଥିବେ, ଆପଣଙ୍କୁ ଯଦି ମନା କରିଦିଆଯାଏ, ଆପଣଙ୍କୁ ଭଲ ଲାଗିବ? ସେହିପରି ମହାପ୍ରଭୁଙ୍କ ସାଇଡ଼ କ'ଣ ଖେଳ ଚାଲିଛି?
ତ ଆପଣମାନେ ଏଇ ଯେଉଁ ରଥଯାତ୍ରା ହେବା ପାଇଁ କାହାକୁ ଦାବି କରିଥିଲେ?
ଦାବି କରିଥିଲୁ, ମାନ୍ୟବର ହାଇକୋର୍ଟକୁ ଦାବି କରିଥିଲୁ, ମାନ୍ୟବର ସୁପ୍ରିମକୋର୍ଟକୁ ଦାବି କରିଥିଲୁ। ସେମାନେ କହିଲେ କେବଳ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ହେବ ନାହିଁ। କାହିଁକି? ଆମର ଏଠି ମହାପ୍ରଭୁ ନାହାନ୍ତି? ମହାପ୍ରଭୁଙ୍କ ଏଠି କୌଣସି ସତ୍ୱ ନାହିଁ, କେବଳ ପୁରୀରେ ଅଛି। ଆମେ ପୁରୀକୁ ସମ୍ମାନ ଦେଉଛୁ, ଆମେ ମନା କରୁନୁ। ତା ବୋଲି ନୁହେଁ ଯେ ବାରିପଦାରେ ନାହାନ୍ତି ମହାପ୍ରଭୁ। ମହାପ୍ରଭୁ ଏଠି 1575 ମସିହାରେ ସ୍ୱପ୍ନାଦେଶ ହେଇ ଆସିଥିଲେ। ଆମ ମହାରାଜ ବୈଦ୍ୟନାଥ ଭଞ୍ଜଦେବ ଯାଇଥିଲେ ମହାପ୍ରଭୁଙ୍କୁ ପୁରୀ ଯାଇଥିଲେ ଦର୍ଶନ କରିବା ପାଇଁ ରଥଯାତ୍ରାରେ। ମାତ୍ର ସେଠକା ମହାରାଜ କହିଲେ ଯେ ନା, ତମେ ସାଧାରଣ ଜନତା ହିସାବରେ ଆସ, ରଜା ମୁକୁଟ ପରିଧାନ କରି ଆସିବା ଏଠି କିଛି ଦରକାର ନାହିଁ। କାରଣ ମହାପ୍ରଭୁ ଏଠି ଶ୍ରେଷ୍ଠ, ସିଏ ହେଉଛନ୍ତି ସ୍ୱୟଂ ନେତା ମହାରାଜ। ତ ମହାରାଜ କହିଲେ ନା, ମୋ ସାଙ୍ଗେ ତ ବହୁତ ପାତ୍ର ମନ୍ତ୍ରୀ ଯାଇଛନ୍ତି, ତେବେ କ'ଣ ମୁଁ ଏକା ଦର୍ଶନ କରିବି? ମୋ ପାତ୍ର ମନ୍ତ୍ରୀ ସୈନ୍ୟବାହିନୀ କୌଣସି ଦର୍ଶନ କରିବେନି? ସେମାନେ କ'ଣ ପାପି? ମୁଁ ଏକା ପୁଣ୍ୟାତ୍ମା, ସେମାନେ କ'ଣ ପାପି? ସେଇଠୁ ମହାରାଜ ମଧ୍ୟ ଦର୍ଶନ କରିବା ପାଇଁ ଗଲେନି, ଅଧିଆ ପଡ଼ିଲେ ଅଠରନଳା ନିକଟରେ। ସେଇଠି ମହାପ୍ରଭୁ ବଡ଼ଠାକୁର ଆସି ମହାପ୍ରଭୁ ରଜାଙ୍କୁ ସ୍ୱପ୍ନାଦେଶ କରି କହିଲେ ଯେ ହଉ ଠିକ୍ ଅଛି, ତୁ ଯା, ତୋ ଗଡ଼ରେ ଯାଇ ତୁ ମନ୍ଦିର ନିର୍ମାଣ କର, ମୁଁ ସେଠି ନିହାତି ପ୍ରତ୍ୟେକ ଦିନ କିଛି ସମୟ ପାଇଁ ଯିବି। ସେଥିପାଇଁ ଦେଖନ୍ତୁ, ଆଜି ରଥଯାତ୍ରାରେ ମଧ୍ୟ ଆମର ପ୍ରଥମ ଦିନ କେବଳ ପହଣ୍ଡି ମହାପ୍ରଭୁ ରଥରେ ରଥାରୂଢ଼ ହୁଅନ୍ତି। ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ରଥଯାତ୍ରା ଆମର ରଥ ଟଣାଯାଏ। କାହିଁକି ସବୁ ଜାଗାରେ ତ ରଥ ଦିନ ଟଣାଯାଏ, ଆମର କାହିଁକି 2 ଦିନ ଟଣାଯାଏ ରଥ ପରେ? କାହିଁକି ନା ମହାପ୍ରଭୁ ନିଜେ କହିଥିଲେ ଯେ ମୁଁ ରଥ ଦିନ ମୁଁ କେବଳ ପୁରୀରେ ତ ମୁଁ ଯିବି, ତ ଠିକ୍ ଅଛି, ମୁଁ ଦ୍ୱିତୀୟ ତୃତୀୟ ଦିନ ମୁଁ ତୁମ ରଥରେ ଯାଇ ବିରାଜମାନ କରିବି।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହିବାକୁ ଚାହୁଁଛି ଆମର ଯେଉଁ ମହାପ୍ରଭୁ ଏଇନା ଯେଉଁ ଏଠି ବସି ରହିଲେ, ଏବେ 1 ବର୍ଷ ପର୍ଯ୍ୟନ୍ତ ବସି ରହିବେ, ତ ତାର କିଛି ପ୍ରତିକାର ନାହିଁ। ରଥଯାତ୍ରାର କୌଣସି ଏକ ତ ପ୍ରଥମ କଥା, ମନ୍ଦିର ଭିତରେ ରଥଯାତ୍ରାର କୌଣସି ବିକଳ୍ପ ନାହିଁ। କାହିଁକି ନା ଏଇଟା ଯାତ୍ରା, ଯାତ୍ରାରେ ମହାପ୍ରଭୁ ବାହାରକୁ ଯିବେ, ମନ୍ଦିର ଭିତରେ କୌଣସି କାମ ନାହିଁ। ଆପଣ ଯେଉଁ ଯାଉଛନ୍ତି ବାହାରକୁ କିଛି କାର୍ଯ୍ୟ ପାଇଁ, ଅଫିସ କାର୍ଯ୍ୟ ପାଇଁ, ଆପଣ ଘରେ ବସି କରିପାରିବେନି? ଯଦି ବି କରିପାରିବେ ଅନଲାଇନରେ ଠିକ୍ ଅଛି, କିନ୍ତୁ ପୁରାଟା କରିପାରିବେନି। ଆପଣ ଯାହା ହେଲେ ବି ଅଫିସ ଏଇନା ଗୋଟେ କିଛି ସିଗ୍ନେଚର ଦରକାର ହେବ, ଆପଣ କ'ଣ କରିବେ? ଡକେଇବେ ଅଫିସରଙ୍କୁ, ଆସୁନା କି ମୋତେ ସିଗ୍ନେଚରଟା ଦେଇକି ଯାଉନ। କାହିଁକି? ଆପଣଙ୍କର କାମ, ଆପଣ ଯିବେ ଅଫିସରଙ୍କ ପାଖକୁ, ଯାଇକି ଆପଣ ସିଗ୍ନେଚରଟା ନେଇକି ଆସିବେ। ସେଇଟା ତ ଆପଣ ସେ ଅଫିସର ତ ଆପଣଙ୍କ ପାଖକୁ ଆଇବେନି। ଏଇନା ମୁଁ ମୁଖ୍ୟମନ୍ତ୍ରୀ କହିବି ଆପଣ ଆସନ୍ତୁ ମୋ ଘରେ, ମୋର ଗୋଟେ ସିଗ୍ନେଚର ଦରକାର ଅଛି, ଆସିବେ କି? ମୋର କାମ ସେଇଟା, ମୁଁ ଯିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯାଇକି ତାଙ୍କ ପାଖରୁ ସିଗ୍ନେଚରଟା ନେଇକି ଆସିବି। ସେହିପରି କଥା ମହାପ୍ରଭୁ ଏଟା ତାଙ୍କ ମାଉସୀ ମା ଆସି ତାଙ୍କୁ ନିମନ୍ତ୍ରଣ କରି ଯାଇଥିଲେ। ବିବାହ ଦିନ, ଦେବ ବିବାହ ଯେଉଁଦିନ ଅନୁଷ୍ଠିତ ହୁଏ, ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ମାଉସୀ ଶ୍ରୀ ଗୁଣ୍ଡିଚା ଆସନ୍ତି, ଆସିକି ଏଠି ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇକି ଯାଆନ୍ତି ଯେ ଠିକ୍ ଅଛି, ବିବାହ କଲ, ବିବାହ ପରେ ତୁମର ଅଛି କାଦ ଖେଳ, କାଦ ଖେଳ ପରେ ଅଛି ତୁମର ସ୍ନାନ, ସ୍ନାନ ପରେ ମହାପ୍ରଭୁ ଜ୍ୱର ହେବ, ତ ମନ ଫୁର୍ତ୍ତି କରିବା ପାଇଁ ମହାପ୍ରଭୁ ଯାଆନ୍ତି ମାଉସୀ ଘରକୁ। ଆଉ ତ ମହାପ୍ରଭୁ ଯାଇପାରିଲେନି, ଏବେ ତାଙ୍କ ମନ କିପରି ଥିବ? ବିଚଳିତ ହେଉନଥିବ ମହାପ୍ରଭୁଙ୍କ ମନ? ସରକାରଙ୍କୁ ଏହା ଦେଖାଗଲାନି? ଅନ୍ୟ ବହୁତ ବହୁତ ତ ଚାଲିଛି ଏଠି। ଠାକୁରଙ୍କ କାମରେ ସବୁବେଳେ ଅବହେଳା। ଦୁର୍ଗା ପୂଜା ହେବ ନାହିଁ, ଲକ୍ଷ୍ମୀ ପୂଜା ହେବ ନାହିଁ, ରଥ ହେବ ନାହିଁ। କାହିଁକି? ଯେତେବେଳେ ଆପଣ ନିର୍ବାଚନ କରୁଛନ୍ତି ସେତେବେଳେ ତ ଲକ୍ଷ ଲକ୍ଷ ଲୋକଙ୍କୁ ନିର୍ବାଚନ କରୁଛନ୍ତି, ମୁହଁରେ କାହାରି ମାସ୍କ ନାହିଁ। ମୋର ଏତିକି ଦାବି ଯେ ମହାପ୍ରଭୁଙ୍କ ପ୍ରତି ଏଠି ଦୃଷ୍ଟିଗୋଚର ହେଉ। ମହାପ୍ରଭୁ ଏଠି ବହୁତ ଅବହେଳିତ ହେଇକି ରହିଛନ୍ତି। ସେବାୟତମାନେ ବି କାନ୍ଦି ପକାଉଛନ୍ତି। ମହାପ୍ରଭୁ ଯେଉଁ ବାହାରିଲେନି, ସେବାୟତମାନେ କାନ୍ଦି ପକାଉଛନ୍ତି। କାହିଁକି? ସେବାୟତଙ୍କ ଲୁହ କ'ଣ ଜନତା ଉପରେ ପଡ଼ିବନି? ମହାପ୍ରଭୁଙ୍କ ଲୁହ କ'ଣ ପଡ଼ିବନି? ଆପଣମାନେ କ'ଣ ଭାବିଛନ୍ତି? ଯିଏ ଯାହା ପାରିଲା କରିଗଲା ଏଠି।
ମୋର ଏତିକି ଅନୁରୋଧ ଯେ ମହାପ୍ରଭୁଙ୍କ ପ୍ରତି ଏଠି ଦୃଷ୍ଟିଗୋଚର ହେଉ, ମହାପ୍ରଭୁ କିପରି ଅବହେଳିତ ନ ହୋଇ ଏଠି ମାନବ କଲ୍ୟାଣ ଯେପରି ବସିଛନ୍ତି, ଏଠି ଅବହେଳିତ ନ ହୁଅନ୍ତୁ, ଏତିକି କହି ଜୟ ଜଗନ୍ନାଥ।
ଦର୍ଶନ କରିବାକୁ ଆସିଥିଲେ?
ଆସିଛି।
ରଥଯାତ୍ରା ବନ୍ଦ ଅଛି, ଆପଣଙ୍କୁ କେମିତି କ'ଣ ଲାଗୁଛି? ରଥଯାତ୍ରା ଆଜି ବନ୍ଦ ଅଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁନି।
କେତେ ଦୁଃଖ ଅନୁଭବ କରୁଛନ୍ତି?
ହଁ, ଦୁଃଖ।
Thank you sir. ଟିକେ ପରିଚୟ ଦେବେ।
ମନୋରଞ୍ଜନ ପୁଟି।
କ'ଣ କହିବେ, ଆଜି ବିଶ୍ୱ ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ରଥଯାତ୍ରା ବାରିପଦାର ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରାଯାଇଛି, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ, କ'ଣ କହିବେ ତା ବିଷୟରେ?
ଅନୁଭବ ହେଉଛି ପରିସ୍ଥିତିକୁ ପଡ଼ିକି ଲୋକମାନଙ୍କୁ ତ ବହୁତ ଦୁଃଖ, କିନ୍ତୁ ସେଇ ଦୁଃଖ ଭିତରେ ବି ଆଉ କିଛି ନହେଲେ ଦର୍ଶନ ବାହାରୁ ଟିକେ କରିକି ଗଲେ। ଆଉ ତେଣୁ ସରକାର ଯାହା ପଦକ୍ଷେପ ନେଇଛନ୍ତି ବି ଲୋକମାନଙ୍କର ଭଲ ପାଇଁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜ୍ କରିକି ଆସିକି ଟିକେ ଦୂରରୁ ଦେଖିକି ଗଲେ ଟିକେ ଆତ୍ମସନ୍ତୋଷ ଲାଭ କଲା ଆଉ।
Thank you.
ବାରିପଦାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଆମ ପ୍ରତିନିଧି ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।